ଅଗ୍ନିକାଣ୍ଡରେ ପୋଡ଼ିଗଲା ଏଟିଏମ୍। ବାରିପଦା ଷ୍ଟେସନ ବଜାର ସ୍ଥିତ ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ବିଲ୍ଡିଂରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବିଲ୍ଡିଂରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ସମ୍ମୁଖ ଭାଗ ଗେଟ୍ ମଧ୍ୟରେ ମଧ୍ୟ ନିଆଁ ଲାଗିଯାଇ ପୋଡ଼ିଯାଇଛି। ରାତି ପ୍ରାୟ 10:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ହଠାତ୍ ନିଆଁ ଲାଗି ପୁରା ବିଲ୍ଡିଂକୁ ମାଡ଼ିଯାଇଥିଲା। ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ଗୃହ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ଏକ ଦୋକାନରେ ମଧ୍ୟ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଲ୍ଡିଂରେ ଥିବା ବ୍ୟାଙ୍କ ଅଫ୍ ବରୋଦାର ସମ୍ମୁଖ ଭାଗ ସଟର ମଧ୍ୟ ପୋଡ଼ିଯାଇଛି। ସେହି ବିଲ୍ଡିଂରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ସହ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ଆଉ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ବିଲ୍ଡିଂର ମାଲିକ କହିଛନ୍ତି। ଏଟିଏମ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ କେତେ ଟଙ୍କା ଥିବ ତାହା ଜଣାପଡ଼ିନଥିବା କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବ୍ୟାଙ୍କ ଏବଂ ଉକ୍ତ ବିଲ୍ଡିଂର ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ ତାହାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ମୁଁ ତ ଜାଣିନଥିଲି। ମୁଁ ହଠାତ୍ ଗୋଟେ ତାର ପୋଡ଼ା ପୋଡ଼ା ଶବ୍ଦ, ମାନେ ବାସ୍ନା ହେଲା, ତାର ପୋଡ଼ା ବାସ୍ନା ହେଲା। ମୋ ଘର, ଆମ ଘରଟା ଜଷ୍ଟ ଏଇ ପଛରେ। ତ ଶୋଇବା ପାଇଁ ଯାଉଥିଲୁ, ହଠାତ୍ ଛାତ ଉପରକୁ ଆସି ଦେଖିଲା ବେଳକୁ ଚାରିଆଡ଼େ ଧୂଆଁ ହେଇଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ ଏଟିଏମ୍ ପାଖ, ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଏଟିଏମ୍ ଅଛି ସେଇଟା ଧୁ ଧୁ ହେଇ ଜଳୁଛି। ତାପରେ କିଛି ସମୟ ଦେଖିଲା ପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରିବା ପାଇଁ ଲାଗୁଥିଲା। ଆଉ ତା ଅଳ୍ପ ସମୟ ପରେ ଫାୟାର ବ୍ରିଗେଡ଼ ଆସିଲେ ଏବଂ ପାଣି ମାରିକି ତାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିଲେ।
ବ୍ୟାଙ୍କ ତ ବନ୍ଦ ହେଇଯାଇଥିଲା, 7:30 8ଟା ବେଳକୁ ବନ୍ଦ ହେଇଯାଇଥିଲା। ତାପରେ ହଠାତ୍ 10ଟା 45 50 ବେଳକୁ ଲୋକାଲ ଲୋକ ଖବର ଦେଲେ ଯେ ଏମିତି ନିଆଁ ଲାଗିଛି ବ୍ୟାଙ୍କ ପାଖରେ ବୋଲି। ମୁଁ ବି ଆସି ପହଞ୍ଚିକି ଦେଖିଲି। ଦେଖିଲା ବେଳକୁ ଆମର ଏପଟ ସେପଟ କାଚ ଘରର ବ୍ୟାନର ଏଗୁଡ଼ା ସବୁ ଲାଗିଛି। ଆମ ଏଟିଏମ୍ରେ ନିଆଁ ଲାଗିଯାଇଛି ଆଉ ଏ ତାର ଗୁଡ଼ା ସବୁ, ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ ପୋଡ଼ିଛି। ଯାହା ହଉ, ଫାୟାର ବ୍ରିଗେଡ଼କୁ ଲୋକମାନେ ଖବର ଦେଇଥିଲେ। ଭୁଲ ଆଡ୍ରେସ୍ ବୋଲି ସେମାନେ କହୁଛନ୍ତି। ପହଞ୍ଚିବାରେ ବି ତାଙ୍କର ଲେଟ୍ ହେଲା, ଯାହାଫଳରେ ଟିକେ ଅଧିକା କ୍ଷତି ବି ଟିକେ ହେଇଗଲା। ଆମେ ଆସି ଦେଖିଲୁ ପୁରା ଜୋରସୋର ସେ ନିଆଁ ଜଳୁଛି, ଏକଦମ ରାସ୍ତା ଉପରୁ ପର୍ଯ୍ୟନ୍ତ ନିଆଁ ଜଳିଯାଇଛି। ସାମ୍ନାରେ ସେ ବୋର୍ଡ଼ଟା ବି ନିଆଁ ଲାଗୁଥିଲା, ସାଇଡ଼୍ ଦୋକାନରେ ବି ନିଆଁ ଲାଗିଥିଲା ଆଉ ଲୋକ ସବୁ ହୋ ହଲ୍ଲା।
ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମାଣିକଲାଲ ପାଣି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଯେଉଁ ଅଗ୍ନିକାଣ୍ଡ କୁହାଯାଉଛି, ସବିଶେଷ ସୂଚନା ଟିକେ ଦିଅନ୍ତୁ। କେତେ କ୍ଷୟକ୍ଷତି ହେବାର କୁହାଯାଉଛି, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ସୂଚନା କ'ଣ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠାରେ ଥିଲା କି ନାହିଁ, ସୂଚନା କ'ଣ ସବିଶେଷ?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ, ଗତକାଲି 10:30 ବେଳେ ଅଗ୍ନିକାଣ୍ଡ ଘଟିଲା। ସାଙ୍ଗେ ସାଙ୍ଗେ ଲୋକଙ୍କ କହିବା ମୁତାବକ ଆଖି ପିଛୁଳାକେ ଅଗ୍ନି ଯୋଉ ନିଆଁ ଏ ଦୋକାନରୁ ସେ ଦୋକାନକୁ ମାଡି ଯାଇଥିଲା। ପୁରା କମ୍ପ୍ଲେକ୍ସରେ ଯୋଉ ସାମ୍ନା ସାମ୍ନାରେ ଯୋଉ ସବୁ ଦୋକାନ ରହିଥିଲା, ତା ଦେହରେ ନିଆଁ ଲାଗି ଯାଇଥିଲା। ଏଟିଏମ୍ ଟି ସମ୍ପୂର୍ଣ୍ଣ ପୋଡିକି ପାଉଁଶ ହେଇଯାଇଛି, କିନ୍ତୁ ଏଟିଏମ୍ ଭିତରେ ଯୋଉ ଟଙ୍କା ରହିଥାଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଏଟିଏମ୍ ଖୋଲାଯାଏ ନାହିଁ। ବ୍ୟାଙ୍କ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ଖୋଲା ଗଲେ ତା ଭିତରେ ଟଙ୍କା କେତେ ଥିଲା ଆଉ ତାହା ଜଳି ଯାଇଛି ନା ନଷ୍ଟ ହେଇଛି ନା ଠିକ ଅଛି ତାହା ଜଣା ପଡିବ। କିନ୍ତୁ ଯେତେବେଳେ ବ୍ୟାଙ୍କର ସଟର ଖୋଲା ହେଇଥିଲା, ବ୍ୟାଙ୍କ ଭିତରକୁ ନିଆଁ ପଶି ପାରିନଥିଲା। ସେଭଳି ସେଇ ଯୋଉ ଗୋଟେ ବିଲ୍ଡିଂରେ ପାଖରେ ଆଉ ଗୋଟେ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ ଥିଲା, ତା କଡ଼କୁ ରିଲାଏନ୍ସ ଟ୍ରେଣ୍ଡ ଥିଲା। ସେସବୁ ଯୋଉ ଆଶା କରାଯାଉଥିଲା କାଳେ ସେ ବିଲ୍ଡିଂରେ ନିଆଁ ଲାଗିଥିବ, ସେସବୁ କିଛି ନୁହଁ, ସେଗୁଡାକ କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ ଆପଣ ପଚାରିଲେ କି ଯୋଉ ଅଗ୍ନି ନିର୍ବାପକ ବ୍ୟବସ୍ଥା ସବୁ ରହିଥିଲା ନା ନାହିଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ବିଲ୍ଡିଂର ମାଲିକ ଆସିଥିଲେ, ସେ ବାରମ୍ବାର ରାତିରେ କାଲି କହୁଥିଲେ ସବୁ ଠିକଠାକ ଅଛି, ଠିକଠାକ ଅଛି। କିନ୍ତୁ ପ୍ରକୃତରେ କଣ ଠିକଠାକ ଅଛି, ଏ ନେଇକି ଆଜି ତଦନ୍ତ କରିବ ବାରିପଦା ଫାୟାର ବ୍ରିଗେଡ ଟିମ୍। ତାଙ୍କର ଏକ ଟିମ୍ ଆଜି ତଦନ୍ତ କରିବ। ବ୍ୟାଙ୍କ ଏବଂ ଯୋଉ ସେ ବିଲ୍ଡିଂରେ ସବୁ ପ୍ରକାର ଅଗ୍ନି ନିରାପକ ବ୍ୟବସ୍ଥା ସବୁ ଠିକଠାକ ରହିଥିଲା ନା ନାହିଁ, ଏହାର ତଦନ୍ତ କରାଯିବ। କାହିଁକି ନା ଏସବୁ ଅଞ୍ଚଳରେ ଚଳପ୍ରଚଳ ସବୁବେଳେ ଲୋକ ରହନ୍ତି, ବ୍ୟାଙ୍କରେ ଅଧିକାଂଶ ସମୟରେ ଲୋକ ଯିବା ଆସିବା କରନ୍ତି। ସେ ବିଲ୍ଡିଂରେ ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, କମ୍ପ୍ଲେକ୍ସ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ଦୁଇ ଦୁଇଟି ହୋଟେଲ ଅଛି। କାଲି ଭାଗ୍ୟବଶତଃ ଏଥିରେ ଲୋକ କେହି ନଥିଲେ, କିନ୍ତୁ ଯୋଉ ମାର୍କେଟ କମ୍ପ୍ଲେକ୍ସ ଥିଲା ସେଠିରେ ଲୋକ ମଧ୍ୟ ଥିଲେ। କିଛି କ୍ଷୟକ୍ଷତି ହେଇପାରିଥାନ୍ତା ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଯାହା ଦମକଳ ବାହିନୀ ମଧ୍ୟ ଦି ଦିଟା ଫାୟାର ଇଞ୍ଜିନ ଆସିକି ପ୍ରାୟ ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ ନିଆଁକୁ ଆୟତ୍ତ କରାଯାଇଥିଲା।
ମାଣିକଲାଲ, କିନ୍ତୁ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ କ୍ଷୟକ୍ଷତି କେତେ ହୋଇଛି ତାହା ଆକଳନ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠାରେ ସଠିକ ଭାବରେ କାମ କରୁଥିଲା ନା ନାହିଁ, ସେ ବାବଦରେ ମଧ୍ୟ ଆଗକୁ ଏ ଦିଗରେ ତଦନ୍ତ କରାଯିବ। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।